ଲୋକଙ୍କୁ ଲୁଟିବାର ସାଇବର ଠକଙ୍କ ନୂଆ ଫର୍ମୁଲା। ଲୋକଙ୍କୁ ଲୁଟିବା ପାଇଁ ପ୍ରତିଥର ନୂଆ ନୂଆ ଜାଲ ବିଛାଉଛନ୍ତି ସାଇବର ଠକ। କେତେବେଳେ ଲିଙ୍କ ପଠାଇ ଲୁଟୁଛନ୍ତି ତ ଆଉ କେତେବେଳେ ବିଭିନ୍ନ ଲୋଭନୀୟ ଅଫର ଦେଇ ଲୁଟି ନେଉଛନ୍ତି ଲକ୍ଷାଧିକ ଟଙ୍କା। ଏନେଇ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ କରାଯାଉଥିବା ବେଳେ ଲୋକେ ମଧ୍ୟ ସାଇବର ଠକାମିରୁ ନିଜକୁ ବଞ୍ଚାଇବା ପାଇଁ ସତର୍କ ହେଉଛନ୍ତି। କିନ୍ତୁ ଲୋକେ ଯେତେ ସତର୍କ ହେଲେ ବି ସାଇବର ଠକ ଲୋକଙ୍କୁ ଲୁଟିବା ପାଇଁ ପ୍ରତିଥର ନୂଆ ନୂଆ ତରିକା ଆପଣାଉଛନ୍ତି। ବର୍ତ୍ତମାନ ସାଇବର ଠକ କୌଣସି ଲିଙ୍କ କିମ୍ବା ଲୋଭନୀୟ ଅଫର ଦେଇ ଲୋକଙ୍କୁ ଠକୁନାହାନ୍ତି। ବର୍ତ୍ତମାନ ସାଇବର ଠକ ସିଧା ସିଧା ମେଲ୍ରେ ଭଏସ୍ ମେସେଜ ପଠାଉଛନ୍ତି। ଲୋକଙ୍କୁ ଫସାଇବା ପାଇଁ ସାଇବର ଲୁଟେରା ଏବେ ଫେକ୍ ଭଏସ୍ ମେଲ୍ର ବ୍ୟବହାର କରୁଛନ୍ତି, ଯାହା ଏବେ ସାମ୍ନାକୁ ଆସିଛି। ଲୁଟେରାମାନେ ଲୋକଙ୍କୁ ଭଏସ୍ ମେଲ୍ ଓ କ୍ୟୁଆର୍ କୋଡ୍ ଜରିଆରେ ଟାର୍ଗେଟ କରୁଛନ୍ତି। ସୂଚନା ଅନୁସାରେ ଗତ 14 ଦିନ ମଧ୍ୟରେ ଏହିପରି ଭାବରେ ପ୍ରାୟ 1000 ମାମଲା ସାମ୍ନାକୁ ଆସିଛି। ଚେକ୍ ପଏଣ୍ଟ ହାରମୋନି ଇମେଲ୍ ଏହି ସାଇବର ଆଟାକ୍ର ସୂଚନା ଦେଇଛି। ଏଭଳି ଠକାମିରୁ ବର୍ତ୍ତିବାକୁ ହେଲେ କୌଣସି ବି ଅଜଣା ଲିଙ୍କକୁ କ୍ଲିକ୍ ନ କରିବାକୁ ସଚେତନ କରାଯାଇଛି। Bureau report, News 8 Odia.